ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଦଳିତ ବିରୋଧୀ ନୀତି ଚଳିବ ନାହିଁ। ନବୀନ ପଟ୍ଟନାୟକ ଚଳିବ ନାହିଁ। ନବୀନ ପଟ୍ଟନାୟକ ମୁର୍ଦାବାଦ। ନବୀନ ପଟ୍ଟନାୟକ, ତମ ଦଳିତ ବିରୋଧୀ ନୀତି ଚଳିବ ନାହିଁ। ନବୀନ ପଟ୍ଟନାୟକ, ତମ ଦଳିତ ବିରୋଧୀ ନୀତି ଚଳିବ ନା ଚଳିବ ନାହିଁ। ବିଜେଡି ସରକାର, ତମ ଗୁଣ୍ଡା ରାଜ ଚଳିବ ନାହିଁ। ବିଜେଡି ଯଦି ଚଳିବ, ଭାରତୀୟ ଜନତା ପାର୍ଟି ଅନୁସୂଚିତ ଜାତି ମୋର୍ଚ୍ଚା ଖୋର୍ଦ୍ଧା ଜିଲ୍ଲା ଜବାବ ଦେବ। ପରିବାର ଏବଂ କ୍ଷତିଗ୍ରସ୍ତ ହୋଇଥିବା, ମରଣାନ୍ତକ ଆକ୍ରମଣର ଶିକାର ହୋଇଥିବା ନିରୀହ ପରିବାରକୁ ପ୍ରଶାସନ ପୋଲିସ ତରଫରୁ ସୁରକ୍ଷା ଦେବା, ଏ ତିନୋଟି କଥା ସେମାନେ ବିଚାର କଲେ, ଗ୍ରହଣ କଲେ। ଏସ୍ପି ମହୋଦୟ, କେନ୍ଦ୍ରାପଡ଼ା ଜିଲ୍ଲାର ସବୁ ପୋଲିସ ଇନ୍ସପେକ୍ଟର ମାନଙ୍କର ଟ୍ରାନ୍ସଫର ହେଇଛି, ବଦଳି କରାହେଇଛି, କିନ୍ତୁ ଯୋଉ ଆଇଆଇସି ଆଳିର ସେଇ ଜାଗାରେ ଆଜି କଣ୍ଟିନ୍ୟୁ କରୁଛି। ଆମର ନିର୍ଦ୍ଦିଷ୍ଟ କାରଣ ଏଇଥିପାଇଁ ଆନ୍ଦୋଳନ କରାଯାଉଛି। ଆଜି ରାଜରାସ୍ତା ଉପରେ ଭାରତୀୟ ଜନତା ପାର୍ଟି ବିକ୍ଷୋଭ କରୁଛି କଲେକ୍ଟର ଅଫିସ ଆଗରେ। ଇଏ ବିଜେଡି ସରକାର ଏକ ଦଳିତ ବିରୋଧୀ ସରକାର। ରାଜ୍ୟ ସାରା ଦଳିତମାନଙ୍କ ଉପରେ ଆକ୍ରମଣ କରାଯାଉଛି। ବିଜେଡିର ଗୁଣ୍ଡାମାନେ, ନେତୃତ୍ୱମାନେ, ଏମଏଲଏ ମାନେ ସମ୍ପୃକ୍ତ ଅଛନ୍ତି, କିନ୍ତୁ ମାଡ଼ ଖାଇ ଶିକାର ହେଉଥିବା ଦଳିତ ଲୋକଙ୍କୁ ଗିରଫ କରାଯାଉଛି। ବିଜେଡି ଗୁଣ୍ଡାମାନଙ୍କୁ ଏଠି ରାଜରାସ୍ତାରେ ଅପରାଧୀମାନଙ୍କୁ ଖୋଲି ଦିଆଯାଉଛି। ତାର ଏକ ଅଂଶ ସ୍ୱରୂପ ଆଜି ଭାରତୀୟ ଜନତା ପାର୍ଟି ଆଜି ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରୁଛି। ଯଦି ଓଡ଼ିଶାର ଏ ସରକାର ଏଇଭଳି ଭାବରେ ଦଳିତ ବିରୋଧୀ କାର୍ଯ୍ୟକ୍ରମ ଜାରି ରଖିବ, ତାହେଲେ ଭାରତୀୟ ଜନତା ପାର୍ଟି ଗଣତାନ୍ତ୍ରିକ ଉପାୟରେ ଯେଉଁ ଆନ୍ଦୋଳନ କରୁଛି, ଦରକାର ପଡ଼ିଲେ ଆଇନ ଅମାନ୍ୟ ଆନ୍ଦୋଳନ କରିବ, ଏଥିରେ କୌଣସି ସନ୍ଦେହ ନାହିଁ।